ବଡ଼ଦାଣ୍ଡରେ ବଡ଼ ଅଘଟଣ। କାରଣ ଆଶା କରାଯାଉଥିଲା ଯେତେବେଳେ ଗତକାଲି ରାତିରେ ପୁରୀ ବଡ଼ଦାଣ୍ଡରେ ନିଆଁ ଲାଗିଲା, ତାକୁ ତୁରନ୍ତ ନିର୍ବାପିତ କରାଯାଇପାରିବ, ଲିଭାଯାଇପାରିବ। କିନ୍ତୁ ଏଯାଏ ପୁରୀର ଏଇ ନିଆଁ, ବଡ଼ଦାଣ୍ଡରେ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ନିଆଁ ଲାଗିଛି, ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ 19 ଘଣ୍ଟା ପରେ ବି ଲିଭିନି, ଲିଭିବା ବଦଳରେ ମାଡ଼ି ମାଡ଼ି ଚାଲିଛି। ପ୍ରଥମ ମହଲା ହୁତୁ ହୁତୁ ହୋଇ ଜଳୁଛି, ଦ୍ୱିତୀୟ ମହଲାକୁ ଏଇ ନିଆଁ ବ୍ୟାପିଲାଣି। ଦ୍ୱିତୀୟ ମହଲାରେ ବ୍ୟାଙ୍କ, ଲୁଗା ଗୋଦାମ ଇତ୍ୟାଦି ରହିଛି। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ସ୍ଥିତିକୁ ତଦାରଖ ପାଇଁ ଘଟଣାସ୍ଥଳରେ ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ଅଗ୍ନିଶମ ଡିଜି ମଧ୍ୟ ପହଞ୍ଚିଛନ୍ତି। କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା, କିନ୍ତୁ ଧନ ଜୀବନ ବଞ୍ଚାଇବା ଉପରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ରହିଛି ତା ଉପରେ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ଶୀଘ୍ର ନିଆଁକୁ କିଭଳି ଆୟତ୍ତ କରାଯିବ ତା ଉପରେ ଚେଷ୍ଟା କରାଯାଉଥିବା ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ପ୍ରବଳ ଧୂଆଁ ଓ ସଂକୀର୍ଣ୍ଣ ରାସ୍ତା, ଆଉ ସେଇଥିପାଇଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ୁଛି ବୋଲି କୁହାଯାଉଛି। ଏବେ ବି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଗତକାଲି ରାତି ପ୍ରାୟ 8ଟା ବେଳେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। କଟକ ଓ ଭୁବନେଶ୍ୱରରୁ ମଧ୍ୟ ଫାୟାର ସର୍ଭିସ ଟିମ୍ ସେଠି ପହଞ୍ଚିଛନ୍ତି। 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ଏହି ଅପରେସନରେ ସାମିଲ ହୋଇଛନ୍ତି। ଗ୍ୟାସ୍ କଟର ଜରିଆରେ ଦୋକାନଗୁଡ଼ିକର ସଟରକୁ କଟାଯାଉଛି। ତେବେ ସଟର ସବୁ ଜାମ୍ ହୋଇଯାଇଛି। ଦୋକାନ ଘରଗୁଡ଼ିକରେ ମଧ୍ୟ ଯେହେତୁ ଜିନିଷପତ୍ର ଭର୍ତ୍ତି ହୋଇ ରହିଛି, ତେଣୁ ନିଆଁକୁ ଆୟତ୍ତ କରିବା ସମ୍ଭବପର ହେଉନାହିଁ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଜଳିଗଲାଣି। 19 ଘଣ୍ଟାରୁ ଯେଉଁ ଅପରେସନ ଆରମ୍ଭ କରାଯାଇଛି ନିଆଁକୁ ଆୟତ୍ତ କରିବା ପାଇଁ, ସେ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ।
ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି, ନିଆଁ ଲିଭେଇବାରେ ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ସେଠି ଉପସ୍ଥିତ ରହି, କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଉପସ୍ଥିତ ରହି ନିଆଁ ଲିଭା କାମ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଏଇ ଖୁବ୍ କମ୍ ସମୟ ଭିତରେ ଆସିଯିବ, ରାଜ୍ୟକୁ ଆସିଯିବ।
ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହୋଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି, ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ସ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୁର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କରେ ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ, ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି।
ତେଣୁ ଯେଉଁଭଳି ଭାବରେ ନିଆଁ ବ୍ୟାପି ବ୍ୟାପି ଚାଲିଛି, ଆଶା କରାଯାଉଛି ତାକୁ ଖୁବ୍ ଶୀଘ୍ର ଆୟତ୍ତ କରାଯିବ। କିନ୍ତୁ ଯେହେତୁ ଦ୍ୱିତୀୟ ମହଲାକୁ ବ୍ୟାପିବାର ସମ୍ଭାବନା କଥାଟିଏ ଦେଖାଦେଇଛି, ନିଶ୍ଚୟ ଗୁରୁତର ଏବଂ ତାକୁ କିଭଳି ବର୍ତ୍ତମାନ ହିଁ ରୋକାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ନିଆଁ ବ୍ୟାପି ବ୍ୟାପି ଚାଲିଛି, ସେକେଣ୍ଡ ଫ୍ଲୋରକୁ, ଦ୍ୱିତୀୟ ମହଲାକୁ ବ୍ୟାପିବାର ସମ୍ଭାବନା କଥା ଦେଖାଦେଲାଣି, ଆଉ ସେଠାକାର ସ୍ଥିତି କ'ଣ ରହିଛି ବର୍ତ୍ତମାନ, କ'ଣ କୁହାଯାଉଛି, କେତେ ଜଲ୍ଦି ନିଆଁକୁ ଆୟତ୍ତ କରାଯାଇପାରିବ? କାରଣ ବଡ଼ ଦାଣ୍ଡରେ ଗୋଟେ ବଡ଼ ଅଘଟଣର ଚିତ୍ର ଆମେ ଦେଖୁଛେ।
ନିହାତି ପକ୍ଷେ ମୃଣାଳକାନ୍ତ, ଆମେ କହିବା ଯେ ବଡ଼ଦାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ଏନେଇ ଗତକାଲିଠାରୁ ମଧ୍ୟ ଅଗ୍ନିଶମ ବିଭାଗର ଯାହା ଆପ୍ରାଣ ପ୍ରଚେଷ୍ଟା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ରହିଛି ସମ୍ରାଟ ମାର୍କେଟ ବିଲ୍ଡିଂ, ତାକୁ କିଭଳି ଭାବେ ନିଆଁ ଆୟତ୍ତ କରାଯିବ ଏନେଇ ବ୍ୟାପକ ଯେଉଁ ପ୍ରସ୍ତୁତି ରହିଛି ତାହା ମଧ୍ୟ ଜୋରସୋରରେ ଦେଖିବାକୁ ମିଳିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଗତକାଲି ରାତି 8ଟା ଠାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିଲା ଏବଂ ଯାହାକି ଅଗ୍ନିଶମ ବିଭାଗର 8ଟି ଗାଡ଼ି ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ବିଭିନ୍ନ ଅତ୍ୟାଧୁନିକ ମେସିନ୍ ଦ୍ୱାରା କିଭଳି ଭାବେ ନିଆଁକୁ ଆୟତ୍ତ କରିବେ ଏନେଇ ମଧ୍ୟ ଯାହାକି ପ୍ରଚେଷ୍ଟା ଜାରି ରହିଛି। ଆମେ ଯଦି ଦେଖିବା ପାଖାପାଖି 16ରୁ 18 ଘଣ୍ଟା ହେଇଗଲାଣି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରୁନାହିଁ ଏବଂ ଯାହାକି ପଛପଟୁ ବିଲ୍ଡିଂର ପଛପଟ ଅଂଶକୁ ଭଙ୍ଗାଯାଉଛି, ସେପଟେ ମଧ୍ୟ ପଶିବା ପାଇଁ ଚେଷ୍ଟା କରାଯାଉଛି। ସେ ମଧ୍ୟରେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି, ପାଖାପାଖି 42ଟି ଦୋକାନ ରହିଛି, ଦୋକାନ ଗୁଡ଼ିକ ବନ୍ଦ।
ଟିକେ ପୁରା ଘଟଣାସ୍ଥଳର ଚିତ୍ର ସମ୍ପର୍କରେ ପିଣ୍ଟୁ ସୂଚନା ଦିଅନ୍ତୁ ଯେ ଆଗପଟେ ପଶିବା ସମ୍ଭବପର ହେଉନାହିଁ, ଅଗ୍ନିଶମ ବାହିନୀ ଯଦିଓ ଚେଷ୍ଟା କରୁଛି, ପଛପଟୁ ପଶିବା ପାଇଁ ଯେଉଁ ଉଦ୍ୟମ ହେଉଛି ସେଠି କ'ଣ ରହିଛି ଏବଂ ସେ ପ୍ରକାର ସମ୍ଭାବନା କେତେ ରହିଛି ଯେ ସେମାନେ ଭିତରକୁ ଏଣ୍ଟ୍ରି କରିପାରିବେ?
ଦେଖନ୍ତୁ, ଯାହାକି ବିଲ୍ଡିଂଟି ସଂକୀର୍ଣ୍ଣ ରହିଛି, ଏଥିସହିତ ଏହାର ଚତୁଃପାର୍ଶ୍ୱରେ ଦେଖାଦେଇଛି ହୋଟେଲ ଏବଂ ଦୋକାନ ଗୁଡ଼ିକ ରହିଛି। ଏଥିସହିତ ବିଲ୍ଡିଂର ପଛ ଭାଗ ଯେଉଁ ରହିଛି, ପଛ ଭାଗକୁ ଯାହାକି ପଶିବାର ଅସୁବିଧା ହେଉଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ମଧ୍ୟ କାନ୍ଥ କଟାଯାଇଛି, ଡ୍ରିଲିଂ ମେସିନ୍ କରାଯାଇଛି ଏବଂ ସେପଟେ ପଶିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସେଠାରେ ମଧ୍ୟ ଏଣ୍ଟ୍ରାନ୍ସରେ ଗୋଟିଏ ସଟର ରହିଛି, ଯାହାଫଳରେ ସଟରକୁ ତଡ଼ାଗଲା ଏବଂ ଭିତରେ ପଶିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ଆଗପଟୁ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ମଧ୍ୟ ନିଆଁ କୋଉଠି ନା କୋଉଠି କୁହୁଳୁଛି ଏବଂ ଧୂଆଁ ପ୍ରବଳ ମାତ୍ରାରେ ରହିଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ନିଆଁ ବର୍ତ୍ତମାନ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବେ ଟିମ୍ ଯେଉଁ ରହିଛନ୍ତି, ସେ ଟିମ୍ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବେ ଯିବେ।
ଆଉ ଏଇ ନିଆଁ ହିଁ କୁହୁଳିବାର ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଦୀର୍ଘ 19 ଘଣ୍ଟା ହେଲାଣି ନିଆଁ ଲିଭେଇବା ପାଇଁ ଯଦିଓ ଚେଷ୍ଟା ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଯାଇ ପାରିନାହିଁ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଯିଏକି ଘଟଣାସ୍ଥଳ ନିକଟରେ ରହିଛନ୍ତି ବୋଲି ସୂଚନା ରହିଛି, ଅମରେନ୍ଦ୍ର ପାଇକରାୟ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର ବାବୁ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ସ୍ଥିତି ସେଠି ରହିଛି ଆଉ ଏ ଯେଉଁ ନିଆଁ କଥା କୁହାଯାଉଛି, ଆପଣ ଘଟଣାସ୍ଥଳ ନିକଟରେ ରହନ୍ତି, କ'ଣ ସେଠି ଭାବୁଛନ୍ତି ଯେ ଏଇ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ କେମିତି ଚେଷ୍ଟା ହେଉଛି ଏବଂ ଆଶା କରିପାରିବା କି ନିଆଁ ଆୟତ୍ତ ହେଇପାରିବ?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଏକ ସମ୍ବେଦନଶୀଳ କଥା। ଦେଖନ୍ତୁ, ପୁରୀ ସହରର ଏକ ଯୋଉ ଜାଗାରେ କି ମନ୍ଦିର ଠାରୁ ମାତ୍ର 200 ମିଟର ଡିଷ୍ଟାନ୍ସ ଭିତରେ, ଯୋଉ ଜାଗାରେ ପ୍ରତ୍ୟେକ ଦିନ ଜନଗହଳିପୂର୍ଣ୍ଣ ଜାଗା ଏଇଟା, ପୁରୀ ସହରର ପ୍ରଶାସନର ଏତିକି ଧ୍ୟାନ ଦେବା ଦରକାର। ପୁରୀ ସହରରେ ଆପଣଙ୍କର ବଡ଼ଦାଣ୍ଡରେ ଯୋଉ ଯୋଉ ଅନୁଷ୍ଠାନ ଗୁଡାକ ଅଛି, ଆପଣ ବ୍ୟବସାୟିକ ଅନୁଷ୍ଠାନ ଗୁଡାକ ଅଛି, ସେ ବ୍ୟବସାୟିକ ଅନୁଷ୍ଠାନ ଗୁଡାକରେ କୌଣସି ଜାଗାରେ ବୋଧେ 70ରୁ 80% ଅନୁଷ୍ଠାନ ଗୁଡାକରେ ଆପଣଙ୍କର ଫାୟାର ସିଷ୍ଟମ ନଥିବ କି କୌଣସି ଜାଗାରେ ପାର୍କିଂ ର ବ୍ୟବସ୍ଥା ନାହିଁ। ଏବେ ପୁରୀ ସହରରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇ କରିଡର କାମ ହଉଛି, ତା ସତ୍ତ୍ୱେ ମଧ୍ୟ ପୁରୀ ସହରର ପ୍ରଶାସନ ପାଖରେ ଏତିକି ଧ୍ୟାନ ନାହିଁ।
ଅମରେନ୍ଦ୍ର ବାବୁ, ସନ୍ଧ୍ୟାବେଳେ ନିଆଁଟି ଲାଗିଲା, କେହି କିଛି ଜାଣିପାରିଲେ ନାହିଁ କେମିତି ନିଆଁ ଲାଗିଲା, ତାକୁ ତୁରନ୍ତ ଲିଭେଇବା ପାଇଁ ଚେଷ୍ଟା କରାଗଲା ନାହିଁ କି?
ଦେଖନ୍ତୁ, ଦୁର୍ଭାଗ୍ୟଜନକ କଥା, ଯୋଉଟା କି ପୁରା ଅତି ସମ୍ବେଦନଶୀଳ ଜାଗା ଏଇଟା ଆଜ୍ଞା। ମନ୍ଦିରର ଠିକ ମାତ୍ର 200 ମିଟର ଡିଷ୍ଟାନ୍ସ, ଯୋଉ ଜାଗାରେ ହଜାର ହଜାର ପର୍ଯ୍ୟଟକ, ଯେତେବେଳେ ନିଆଁ ଲାଗିଲା ସେତେବେଳେ ହୁଏତ ଆପଣମାନେ ଦେଖିଥିବେ ତା ଭିତରେ ବହୁତ ଆପଣଙ୍କର ବ୍ୟବସାୟୀ ଅନୁଷ୍ଠାନ ଖୋଲା ଥିଲା। କାଲି ହୋଲି ସତ୍ତ୍ୱେ ମଧ୍ୟ ବହୁତ ବ୍ୟବସାୟୀ ଅନୁଷ୍ଠାନ ଖୋଲା ଥିଲା, ତା ମଧ୍ୟରେ ବହୁତ ଗ୍ରାହକ ଥିଲେ ଏବଂ ସେଠି ଗୋଟେ ହୋଟେଲ ଲଜ ମଧ୍ୟ ଥିଲା ତା ଉପରେ, ତା ଦେହରେ ମଧ୍ୟ 150 ଲୋକ ରହୁଥିଲେ। ତ ଲୋକ ସେଇଭଳି ସେତେବେଳେ ଯୋଉ ସିଚୁଏସନ ଘଟିଥିଲା, ନିଆଁ ଲାଗିଲା, ସର୍ଟ ସର୍କିଟ ହେଲା କି କଣ ହେଲା, କୌଣସି କୋଉ କାରଣବଶତଃ ହେଲା, ତା ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ। କିନ୍ତୁ ନିଆଁ ଲାଗିଲା ପରେ ଲୋକଙ୍କୁ ରେସ୍କ୍ୟୁ କରାଯିବା ପାଇଁ ଯୋଜନା ସମସ୍ତଙ୍କ ମନ ଭିତରେ ରହିଲା, ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ। ଯୋଉ 150 ଲୋକ ତା ଭିତରେ ଥିଲେ, ଯୋଉ ହୋଟେଲ ଭିତରେ ଥିଲେ କି ଯୋଉ ଗ୍ରାହକ ମାନେ କିଛି କିଣିବା ପାଇଁ ତା ଭିତରକୁ ଯାଇଥିଲେ, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ
କିନ୍ତୁ ଅମରେନ୍ଦ୍ର ବାବୁ, ଯେମିତି ମାନେ ଗୋଟେ ନିଆଁଟେ ଲାଗିଥାଏ, ସେଇଠୁ ମାନେ ଗୋଟେ ଛୋଟିଆ ଅଞ୍ଚଳରୁ, ଛୋଟିଆ ଜାଗାରୁ, ଛୋଟିଆ କାରଣ ଯୋଗୁଁ ନିଆଁଟି ଲାଗିଥାଏ ଏବଂ ପରବର୍ତ୍ତୀ ସମୟରେ ତାହା ବ୍ୟାପିପାରେ। ଆଉ ସେ ସ୍ଥିତିଟି ନିଶ୍ଚୟ ଆମେ ଏଠି ଦେଖୁଛେ। ଅନ୍ତତଃ ଯେତେବେଳେ ଯେଉଁ ସ୍ଥାନରେ କେଉଁ ସ୍ଥାନରେ ନିଆଁ ଲାଗିଥିଲା, ତାକୁ ମାନେ ତୁରନ୍ତ ତାକୁ ଲିଭାଯାଇ କାହିଁକି ପାରିଲା ନାହିଁ, ଏଇସବୁ ବିଷୟବସ୍ତୁ ନିଶ୍ଚୟ ଆସୁଛି ସମସ୍ତଙ୍କ ମନରେ, ସ୍ଥାନୀୟ ବାସିନ୍ଦା ହିସାବରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ।
ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାରଣ ଦେଖନ୍ତୁ, ଏଡେ ବଡ ଅନୁଷ୍ଠାନ ଯାହା ଭିତରେ 60ଟି ଦୋକାନ ଅଛି, ବ୍ୟାଙ୍କ ଅଛି, ହୋଟେଲ ଅଛି, ବଡ ମଲ୍, ବଡ ମାର୍କେଟ କମ୍ପ୍ଲେକ୍ସ ଅଛି, ତା ଭିତରେ ଫାୟାର ସିଷ୍ଟମ ଥିଲା କି ନଥିଲା, ଏଇଟା ତନଖି କରିବାର ଦାୟିତ୍ୱ ଥିଲା ଜିଲ୍ଲା ପ୍ରଶାସନର। ତା ମାନେ କ୍ଲିୟର କଟ୍ ହଉଛି ଏଠି ଜିଲ୍ଲା ପ୍ରଶାସନ କୌଣସି ପାଖରେ ତନଖି କରିନାହିଁ। କୋଣ ମନ୍ଥଲି ହିସାବରେ ହଉ କି ଆପଣଙ୍କର ୱିକଲି ହିସାବରେ ହଉ କି ତାଙ୍କର ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ କୌଣସି ତନଖି କରିନାହିଁ। ଏଠି ପୁରା କ୍ଲିୟର କଟ୍ ହଉଛି।
କୁହାଯାଉଛି ପୁରୀ ଯୋଉ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା ହୋଟେଲ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ପାଇଁ। ତେଣୁ ଯୋଉ ବିନା ଫାୟାର ସେଫ୍ଟି ବ୍ୟବସ୍ଥା ସତ୍ତ୍ୱେ କେମିତି କିଏ ଅନୁମତି ଦେଇଥିଲେ, ସେ ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପିକେଡିଏ ତାକୁ କେମିତି ଅନୁମତି ଦେଲା, ସେସବୁର ନିଶ୍ଚୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଅମରେନ୍ଦ୍ର ବାବୁ ଆଲୋଚନା ଆମ ସହିତ ରହିଥିବାରୁ। ମୁଁ ପିଣ୍ଟୁ ଆପଣଙ୍କ ନିକଟକୁ ମଧ୍ୟ ଅଧିକ ତଥ୍ୟ ପାଇଁ ଫେରିବି। ତା ପୂର୍ବରୁ ମୁଁ ଏଠି କହି ରଖେ, ଆମ ସହିତ ପୂର୍ବତନ ଚିଫ୍ ଫାୟାର ଅଫିସର ଭାବଗ୍ରାହୀ ଘଡ଼େଇ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଦେଖୁଛେ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, ଆଉ ଏ ପ୍ରକାର ଟାସ୍କ ଦୀର୍ଘ 19 ଘଣ୍ଟା ପାଖାପାଖି ହେଲାଣି, କିନ୍ତୁ ନିଆଁ ଲିଭାଯାଇ ପାରୁନାହିଁ। ଅର୍ଥାତ୍ ମାନେ କାହିଁକି ଆମେ ମାନେ ଯେଉଁ ପ୍ରକାରର ନିଆଁ ଲିଭେଇବା ପାଇଁ ଯେଉଁ ଇକ୍ୱିପମେଣ୍ଟ ରହିବା କଥା, ସେଗୁଡ଼ିକ କ'ଣ ପ୍ରକୃତରେ ଆମ ପାଖରେ ନାହିଁ, ବା ଯେଉଁ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ କଥା କୁହାଯାଉଛି ସେଗୁଡ଼ିକୁ ଆମେ ଏଠି ବ୍ୟବହାର କରିପାରୁନାହିଁ, କିଛି କାରଣବଶତଃ ସଂକୀର୍ଣ୍ଣ ରହିଛି ସେ ଅଞ୍ଚଳ ବୋଲିକି?
ଆଜ୍ଞା ଦେଖନ୍ତୁ, କାଲି ସନ୍ଧ୍ୟା 8ଟାରୁ ମୁଁ ଡିଟେଲ ଟୋଟାଲ ଅପରେସନଟାକୁ ଦେଖୁଛି ଟିଭିରୁ।
ଆମର ଯେତିକି ଏଇ ବିଲ୍ଡିଂ ପାଇଁ ଯୋଉ ଯୋଉ ଜିନିଷ ଯନ୍ତ୍ରପାତି ରହିବା କଥା, ଆମର ଏଠି ମୁଖ୍ୟ ଦିଟା ଜିନିଷ ହଉଛି, ଗୋଟେ ହେଲା ଲୋକଙ୍କୁ ଉଦ୍ଧାର କରିବା, ରେସ୍କ୍ୟୁ କରିବା, ନେକ୍ସଟ ହଉଛି ପାରାଲାଲ ତା ସହିତ ଫାୟାର ଫାଇଟିଂ କରିବା ଏବଂ ସ୍ମୋକ ଏକ୍ସଟ୍ରାକ୍ସନ କରିବା। ଏଇ ତିନିଟା ହଉଛି ମୁଖ୍ୟ କାମ। ତେଣୁ ଆମର ଏଇ ତିନୋଟି ମୁଖ୍ୟ କାମକୁ ଠିକ ରୂପରେ ସଞ୍ଚାଳିତ କରିବା ପାଇଁ ଦୁଇଟି ଜିନିଷର ଆବଶ୍ୟକ। ଗୋଟେ ହଉଛି ଆବଶ୍ୟକ ଯନ୍ତ୍ରପାତି, ଆଉ ଗୋଟେ ହଉଛି ଦକ୍ଷ ମାନବ ସମ୍ବଳ ବା ଆମେ ଯୋଉଟା କହୁଛେ ଟ୍ରେନ୍ଡ ଫାୟାର ପର୍ସନେଲ। ତେଣୁ ଏଠି ଆମେ କାଲି 8ଟାରୁ ଯୋଉ ଦେଖିଲୁ, ଉପରୁ ରେସ୍କ୍ୟୁ କରିବା ପାଇଁ ଆମର ଯୋଉମାନେ ଫାୟାରମ୍ୟାନ ଅଛନ୍ତି ସେଇ ପୁରୀ ଜିଲ୍ଲା ଭିତରେ ତୁରନ୍ତ ଯାଇକି ସ୍ପଟରେ ପହଞ୍ଚିଥିଲେ। ସେମାନେ ବହୁତ ଇମୋସନାଲ ହେଇକି, ଭାବାବେଗ ହେଇକି କାଲି ଯୋଉ ନିଆଁକୁ ଡେଇଁ ପଡିଲା ପରିସ୍ଥିତି ଭଳିଆ ସୃଷ୍ଟି କରି ବହୁତ ଲୋକଙ୍କୁ ଏଠୁ କାଲି ଉଦ୍ଧାର କରିଛନ୍ତି ଏବଂ ଇଭାକୁଏଟ ବି କରିଛନ୍ତି। ଏଇ ସବୁ କାମ କଲା ଭିତରେ ତିନି ଜଣ ଆମର ଅସୁସ୍ଥ ହେଇକି ପିଲା ସେ ତାଙ୍କର ହସ୍ପିଟାଲାଇଜ ହେଇକି କାଲି ଯାଇଛନ୍ତି। ତେଣୁ କାଲିଠୁ ଯୋଉ ପରିମାଣରେ ଯୋଉ ଏସଓପି ନେଇକି କାମ କରିବା କଥା, ସେମାନେ ଠିକ କାମ ଚାଲିଛି। ଏଇଠି ଅଧିକ ସମୟ ବିଳମ୍ବ ହବାର ତାର ଗୋଟିଏ କାରଣ ହଉଛି, ଏଟାକୁ ଆମେ ବିଳମ୍ବ କହିବାନି ଯେ ଅପରେସନ ଏତିକି ସମୟ ନେଇଛି, ଦାଟ ଆମେ ବିଳମ୍ବ କହିବାଟା ମୁଁ ଭାବୁଛି ଠିକ ହବନି। ଏଇଠି ଯୋଉ ପ୍ରକାର ଆମେ ସିଚୁଏସନ ଦେଖିଲୁ ଯେ ହୋଟେଲ ତଳେ ଏବଂ ପାଖାପାଖି ସବୁଗୁଡା ହାଇଲି ଫ୍ଲେମେବଲ ଜିନିଷ ଅଛି, ସଟର ଗୁଡା ବନ୍ଦ ଅଛି, ଅଧିକାଂଶ ଦୋକାନ ବନ୍ଦ ଅଛି, ନିଆଁ ଲାଗିଯାଇଛି, ତା ଭିତରେ ନିଆଁ ଲାଗିଯାଇଛି। ଏମିତିଆ ପରିସ୍ଥିତିରେ କଣ ହୁଏ, ନିଆଁଟାର ଯେତିକି ଭୟ ନଥାଏ, ନିଆଁର ଭୟ ନଥାଏ, ବେଶୀ ଭୟ ଥାଏ ଧୂଆଁର। ତେଣୁ ଯେତେବେଳେ ବିଲ୍ଡିଂ ଆପଣଙ୍କର ହୋଟେଲ ଏବଂ ଅନ୍ୟ ଆଡଜାସେଣ୍ଟ ବିଲ୍ଡିଂରେ ସବୁ ଧୂଆଁ ପଶିଗଲା ଏବଂ ଏଣ୍ଟ୍ରି କରିବାର ରାସ୍ତା ହଉଛି ଗୋଟିଏ ଫ୍ରମ the front. ତେଣୁ ଏଇ ଦୁଇଟା ଜିନିଷ ଯୋଉଟା କି ଫ୍ୟାକ୍ଟର ଦୁଇଟି ଫାୟାର ବାଲାଙ୍କୁ କାମ କରିବା ପାଇଁ ଟିକେ ଅସୁବିଧାରେ ପକେଇଲା। ତଥାପି କାଲି ରାତିରେ ଆମେ ଟିଭିରେ ଦେଖୁଥିଲୁ।
ଆମେ ଭାବଗ୍ରାହୀ ବାବୁ, ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ମାନେ ଅଗ୍ନି ନିର୍ବାପନକୁ ନେଇ ଯେଉଁ ପ୍ରକାରର ଜ୍ଞାନକୌଶଳକୁ ବିକଶିତ କରାଗଲାଣି, ଏଠି ଏଇ କ୍ଷେତ୍ରରେ ସେଇ ଜ୍ଞାନକୌଶଳକୁ ବ୍ୟବହାର କରାଯାଇ ପାରିବ ନା ନାହିଁ? ଯେଉଁଭଳି ଭାବରେ ଫାୟାର ବେଲୁନ କଥା କୁହାଯାଇଥାଏ, ସେଗୁଡ଼ିକୁ ବ୍ୟବହାର କରାଯାଇ ପାରିବ ନା ଏଠି ସେଭଳି ସ୍ଥିତି ନାହିଁ?
ନାଇଁ, ଯୋଉ ଆପଣଙ୍କର ଫାୟାର ବେଲୁନ କଥା କହୁଛନ୍ତି ବା ଡିସିପି ବଲ୍ କଥା କହୁଛନ୍ତି, ପାଉଡର କଥା କହୁଛନ୍ତି, ସେଗୁଡିକ ଆପଣଙ୍କର କମ କନଫାଇଣ୍ଡ ପ୍ଲେସରେ ନିଆଁ ଥିବ, ତାକୁ ପକେଇଲେ ଆପଣଙ୍କର ଇଫେକ୍ଟିଭ ହବ। ସେଗୁଡିକ ଏଇ ଜାଗା ପାଇଁ ପ୍ରଯୁଜ୍ୟ ନୁହେଁ। ଏଇ ଜାଗା ପାଇଁ ହଉଛି
କିନ୍ତୁ ଯେହେତୁ ଗତକାଲି ରାତିରେ, ଗତକାଲି ମାନେ ରାତି ପ୍ରାୟ 8ଟା ସମୟରେ ନିଆଁ ଲାଗିବା ଆରମ୍ଭ ହେଇଥିଲା, ତେଣୁ ତୁରନ୍ତ ଯେହେତୁ ଆପଣ ମଧ୍ୟ ସୂଚନା ଦେଉଥିଲେ, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ତୁରନ୍ତ ସେ ସ୍ଥାନକୁ ଯାଇଥିଲେ, ପ୍ରଥମେ ତ ନିଶ୍ଚୟ ଇଭାକୁଏସନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାପରେ ସେମାନେ ପ୍ରାଧାନ୍ୟ ଦେଇଥିବେ, କିନ୍ତୁ ନିଆଁକୁ ଲିଭେଇବା ପାଇଁ ମଧ୍ୟ ସମାନ୍ତରାଳ ଭାବରେ ସେମାନେ ଚେଷ୍ଟା କରିଥିବେ। ତେଣୁ
ହଁ, ନିଶ୍ଚୟ କରିଛନ୍ତି, କାଲି କରିଛନ୍ତି।
କୌଣସି ମତେ ବିଳମ୍ବ ହେଇଗଲା କି ଯେଉଁଥିପାଇଁ ନିଆଁ ଖୁବ୍ ଜୋରରେ ବ୍ୟାପିଗଲା?
ନାଇଁ, ବିଳମ୍ବ ନାଇଁ, ନିଆଁ ବେଶୀ ବ୍ୟାପିନି, ବିଳମ୍ବ ବି ହେଇନି। ଆମେ କହିବା କଣ, ତାଙ୍କର କାମରେ ଯୋଉ ଏତିକି ସମୟ ନେଲା ନିଆଁଟାକୁ କମ୍ପ୍ଲିଟ କରିବା ପାଇଁ, ତାର ମୁଖ୍ୟ କାରଣ ହଉଛି ଧୂଆଁ।
ଓକେ, କଣ ଆଶା କରୁଛନ୍ତି ଆପଣ?
ଏଇଠି ଆଉ ଗୋଟେ ଜିନିଷ
ଆପଣଙ୍କର ଅଭିଜ୍ଞତା ଆଧାରରେ କଣ ଆଶା କରୁଛନ୍ତି, କେତେ ସମୟ ଭିତରେ ଏ ନିଆଁକୁ ଆୟତ୍ତ କରାଯିବାର ସମ୍ଭାବନା ଆପଣ
ନାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଟିଭିରେ ସବୁ ଦେଖୁଛି, କଣ୍ଟିନ୍ୟୁଅସଲି ଦେଖୁଛି। ବର୍ତ୍ତମାନ ଦିଟା ଟେକ୍ନିକାଲ ଜିନିଷ ମୁଁ କହିବି ଏଠି, ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଜିନିଷ କହିବି। ଯୋଉ ସଟର ଗୁଡା ବନ୍ଦ ଥିଲା ଆଉ କବାଟ ଝରକା ବନ୍ଦ ଥିଲା, ଏଇଟା ଗୋଟେ ଟେକ୍ନିକାଲି ଜିନିଷ ଯିବା କଥା, ସାଇନ୍ସ ଜିନିଷ। ଯେତେବେଳେ ସେଇ ଘରେ ଆପଣ ଆମେ ଦେଖୁଥିଲୁ ନିଆଁ କିଛି ନଥିଲା, ତା ଅର୍ଥ ଯେତିକି ଅକ୍ସିଜେନ ଥିଲା, ଯେତିକି ଜିନିଷ ଥିଲା, ସେ ତାକୁ ଯେତିକି ଅକ୍ସିଜେନ ଥିଲା ସେତିକି ନିଆଁ ଲାଗି ସେ ଅଟୋମେଟିକ ଲିଭି ଯାଇଛି। ସେଠି ପାଣି ପଡିନି, ମୁଁ ସିଓର କହିବି ପାଣି ପଡିନି, କିନ୍ତୁ ନିଆଁ ଲିଭି ଯାଇଛି। କାହିଁକିନା ତା ରୁମରେ ଯେହେତୁ କ୍ଲୋଜ ଥିଲା, ଯେତିକି ଅକ୍ସିଜେନ ଥିଲା ଅକ୍ସିଜେନ ସରିଯାଇଛି।
ମାନେ ନିଆଁକୁ ବଢେଇବା ପାଇଁ ଅମ୍ଳଜାନ ସେ ପାଖରେ ନାହିଁ, ସରିଗଲା।
ଆଉ ନାହିଁ। ଏମାନେ ଯେତେବେଳେ କବାଟ ଝରକା ଭାଙ୍ଗିଲେ, କାନ୍ଥ ତାଡିଲେ ଆଉ ସଟର ଖୋଲିଲେ, ବର୍ତ୍ତମାନ ବାହାର ଅକ୍ସିଜେନ ଭିତରେ ପଶିଛି। ତେଣୁ କିଛି କିଛି ସାମାନ ଯଦି ବଞ୍ଚିଥିବ, ଜଳିବା ଜିନିଷ ବଞ୍ଚିଥିବ, ସେଗୁଡା ଇମିଡିଏଟଲି ନିଆଁ ଧରିବ। କିନ୍ତୁ ସେଇ ନିଆଁରେ ଆଉ ବ୍ୟାପିବା ଭୟ ମୋଟେ ନାହିଁ କିମ୍ବା ପ୍ୟାନିକ ହବାର ନାହିଁ।
କିନ୍ତୁ ଦ୍ୱିତୀୟ ମହଲାକୁ ବ୍ୟାପୁଛି ବୋଲି କୁହାଯାଉଛି।
ନାଇଁ, ଦ୍ୱିତୀୟ ମହଲାକୁ ବ୍ୟାପୁନି ନିଆଁ, ଧୂଆଁଟା ପଶିଛି ଚାରିଆଡେ। ଏବଂ ଯେତେବେଳେ ଆସ୍ତେ ଆସ୍ତେ ଅକ୍ସିଜେନ ସପ୍ଲାଇ ହଉଛି ସବୁ ଫ୍ଲୋରକୁ, ସେଠିରେ ଜଳିବା ଜିନିଷ ଥିବ, ହିଟ୍ ବି ଥିବ, ଯେହେତୁ ନିଆଁ ଲାଗିଥିଲା ହିଟ୍ ବି ଥିବ। କେବଳ ନିଆଁ ଲିଭି ଯାଇଥିଲା ଏଇଥିପାଇଁ ଅକ୍ସିଜେନ ତାକୁ ମିଳିନଥିଲା। ଯେତେବେଳେ ଧୂଆଁ ଟିକେ କମିଗଲା, ଏମାନେ ଫ୍ରି ପାଇଲେ, ସବୁ କବାଟ ଝରକା ବର୍ତ୍ତମାନ ଆସ୍ତେ ଆସ୍ତେ ଖୋଲିବାକୁ ଗଲେ, ଯୋଉ ମ୍ୟାଟେରିଆଲ କିଛି ବଳିଥିଲା ସେ ବର୍ତ୍ତମାନ ଫ୍ରେଶ ଅକ୍ସିଜେନ ବାହାରୁ ପାଇକି ସିଏ।
ଅଳ୍ପ ଅଳ୍ପ ଜଳୁଛି। ଏଇ ନିଆଁଟା କିନ୍ତୁ ଆଉ ସ୍ପ୍ରେଡ କରିବାର ଭୟ ନାହିଁ।
ତେଣୁ ତାକୁ ଖୁବ୍ ଶୀଘ୍ର ଆୟତ୍ତ କରାଯିବା ନେଇ ଆଶା ବି
ବହୁତ ବହୁତ ଶୀଘ୍ର ଆୟତ୍ତ କରିହବ, ଆଉ ବର୍ତ୍ତମାନ ପ୍ରୋବ୍ଲେମ ନାହିଁ। ମୁଁ ଯାହା ଟିଭିରୁ ଦେଖିଛି, ବର୍ତ୍ତମାନ ଗୋଟିଏ ଟାସ୍କ ଦମକଳ ପାଇଁ ଯେ କେମିତି କାନ୍ଥ ବାଡ଼ କଣା କରିକି କବାଟ ଭାଙ୍ଗିକି ଧୂଆଁକୁ ବାହାର କରିବା ଏବଂ କବାଟ ଖୋଲିକି ଭିତରେ ଦେଖିବା କାହାର କେମିତି ସାମାନ ଅଛି ତାଙ୍କୁ ଫେରେଇବା, ଆଉ ଯାହା କୋଉଠି ଆଉ ଯଦି ନିଆଁ କିଛି କଣରେ ରହିଯାଇଛି ତାକୁ ଲିଭେଇବା।
ଓକେ, ବହୁତ ଧନ୍ୟବାଦ ଭାବଗ୍ରାହୀ ଘଡ଼େଇ ଆଲୋଚନା ଆମ ରହିଥିବାରୁ। ପିଣ୍ଟୁ, ଯେଉଁଭଳି ଭାବରେ ମାନେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ଅଗ୍ନିଶମ ଡିଜି ମଧ୍ୟ ସେଇ ଆଶାଟି କରୁଥିଲେ, ଅନ୍ତତଃ ସେଇ ଆଶା ସମସ୍ତଙ୍କର ରହିଛି। କିନ୍ତୁ ଯେଉଁ ଦ୍ୱିତୀୟ ମହଲାକୁ ବ୍ୟାପିବା କଥା କୁହାଯାଉଛି, ଆମେ ମଧ୍ୟ ଯେମିତି ମାନେ ଯେଉଁ ଅଭିଜ୍ଞତା ଆଧାରରେ ଶ୍ରୀଯୁକ୍ତ ଭାବଗ୍ରାହୀ ଘଡ଼େଇ, ଯିଏକି ପୂର୍ବତନ ଚିଫ୍ ଫାୟାର ଅଫିସର ଭାବରେ ସେ ପୂର୍ବରୁ କାମ କରିଛନ୍ତି, ତାଙ୍କର ଯାହା କହିବା କଥା ଯେ ସେକେଣ୍ଡ ଫ୍ଲୋରକୁ, ଦ୍ୱିତୀୟ ମହଲାକୁ ନିଆଁ ନୁହେଁ, ଧୂଆଁର ପ୍ରଭାବ ବେଶୀ ଦେଖାଯାଉଛି, ଆଉ ଯେତିକି ନିଆଁ ଅଛି ତାକୁ ଆୟତ୍ତ କରାଯାଇପାରିବ। କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳ ଅଗ୍ନିଶମ ଅଧିକାରୀମାନେ ବା ଯେଉଁ କର୍ମଚାରୀ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକିନା ପୁରା ଗତକାଲିଠାରୁ ଅକ୍ଳାନ୍ତ ପରିଶ୍ରମ ଚାଲିଛି ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ। ଏନେଇ ସମ୍ପୂର୍ଣ୍ଣ ଭାବେ ସମସ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାଥିରେ ନେଇଛନ୍ତି। ଆମ ସହିତ ପୁରୀ ଯାହାକି ପ୍ରଦୀପ କୁମାର ରାଉତ ରହିଛନ୍ତି ଅଗ୍ନିଶମ ଅଧିକାରୀ। ସାର୍, କ'ଣ କରିବ? ଗତକାଲିଠାରୁ ଅକ୍ଳାନ୍ତ ପରିଶ୍ରମ ଆରମ୍ଭ ହେଲାଣି, ଆଉ କେତେ ସମୟ ଲାଗିବ ଯାହାକି ନିଆଁକୁ ଆୟତ୍ତ କରାଯାଇପାରିବ?
ଆୟତ୍ତ ତ ଚାଲିଛି କାମ ବର୍ତ୍ତମାନ, ଆମେ କ'ଣ କହିପାରିବ?
ଗତକାଲିଠାରୁ ଅନେକ ପରିଶ୍ରମ ଦେଖିବାକୁ ମିଳୁଛି, ହେଲେ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହେଇପାରୁନି।
ମାନେ ଆୟତ୍ତ ହେଇପାରୁନି କେମିତି? ଆଉ ଆୟତ୍ତ ତ ହେଇ ଚାଲିଛି କାମ ନା, ଆୟତ୍ତ ହେଉଛି, କଷ୍ଟଦାୟକ ହେଉଛି, ଯେଉଁଟାକି ତାର କନଷ୍ଟ୍ରକ୍ସନ୍ ଜିନିଷଟା ଠିକ୍ ସେ ହେଇନି। ଘରର କନଷ୍ଟ୍ରକ୍ସନ୍ ଯଦି ଠିକ୍ ଥାନ୍ତା ତାହେଲେ ଠିକ୍ ସମୟରେ ଆୟତ୍ତ ହେଇପାରିଥାନ୍ତା।
ପ୍ରବଳ ପରିଶ୍ରମ ଦେଖିବାକୁ ମିଳୁଛି, କିନ୍ତୁ ଏ ଯେଉଁ ବ୍ୟବସ୍ଥା କ'ଣ ସାର୍ ରହିଛି, କ'ଣ ପାଇଁ ଅସୁବିଧାଟି ରହୁଛି, କୋଉଠି ଅସୁବିଧାଟି ରହୁଛି?
ନାଇଁ, କହିଲି ପା, କନଷ୍ଟ୍ରକ୍ସନ୍, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଅଭାବ ହେତୁ ଠିକ୍ ସେ ହେଇନି ବୋଲି ଅସୁବିଧାଟା ହେଉଛି।
ପଛପଟୁ ତଡ଼ା ହେଇଛି ବି, ପଛପଟୁ
ନାଇଁ, ତଢ଼େଇ ତାଡ଼ିଲା ତ ସେ କନଷ୍ଟ୍ରକ୍ସନ୍ ଯଦି ଠିକ୍ ଥାନ୍ତା ତାର, ତାହେଲେ ତ ଆମେ ନିଆଁଟା ଇଜିଲି ଲିଭେଇଥାନ୍ତୁ, ଯେଉଁଟାକି ଏଣ୍ଟ୍ରାନ୍ସ ପଏଣ୍ଟ କିଛି ନାହିଁ।
ତେଣୁ ଅତି ସଂକୀର୍ଣ୍ଣ ପଥ ରହିଛି, ଯେଉଁ ସ୍ଥାନରେ ମାନେ ଆମେ ଦେଖୁଛେ ବହୁତ ଗୁଡ଼ିଏ ଦୋକାନ ଘର ରହିଛି, ତାରି ଭିତରେ ସାମଗ୍ରୀ ମଧ୍ୟ ରହିଛି, ଜିନିଷପତ୍ର ରହିଛି, ଆଉ ସେଗୁଡ଼ିକ ଜ୍ୱଳନଶୀଳ ପଦାର୍ଥ ରହିଛି। ତେଣୁ ସେଇଥିପାଇଁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଲା। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ ଧୂଆଁର ମାତ୍ରା ମଧ୍ୟ ଖୁବ୍ ଅଧିକ ରହିଛି, ତେଣୁ ନିଆଁ ସହିତ ଧୂଆଁକୁ କେମିତି ବି ବାହାର କରାଯାଇପାରିବ, ଇଏ ସବୁଠୁ ବଡ଼ ଟାସ୍କ ରହିଛି, ଯେଉଁ ଚ୍ୟାଲେଞ୍ଜର ବର୍ତ୍ତମାନ ସାମ୍ନା କରୁଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ବହୁତ ଧନ୍ୟବାଦ ପିଣ୍ଟୁ ସାହୁ ଲଗାତାର ଆମ ସହିତ ଆଲୋଚନାରେ ରହିଥିବାରୁ।